ବିଜେପୁର ବିଗୁଲ ବାଜିବା ପୂର୍ବରୁ ଏକ ବଡ଼ ଧରଣର କସରତ ଆରମ୍ଭ କରିଛି ବିଜୁ ଜନତା ଦଳ। ବିଜେପୁର ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବେ ସେ ନେଇ ଦଳ ଏପର୍ଯ୍ୟନ୍ତ ସ୍ପଷ୍ଟ ସଂକେତ ଦେଇନାହିଁ, କିନ୍ତୁ ନିର୍ବାଚନକୁ କେଉଁଭଳି ଭାବରେ ପରିଚାଳନା କରାଯିବ ସେଥିପାଇଁ ଏକ ଚାରିଜଣିଆ କମିଟି ଗଠନ କରାଯାଇଛି। ଆଉ ଏହି କମିଟି ବିଜେପୁର ଉପନିର୍ବାଚନରେ କେଉଁଭଳି ଭାବରେ ଦଳ ସାମ୍ନା କରିବ ସେ ସଂକ୍ରାନ୍ତରେ ତମାମ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିବ, ଯାହା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋଙ୍କର ନଜର ମଧ୍ୟ ରହିବ। କିନ୍ତୁ ବଡ଼ କଥା ଆସୁଛି, କୌଣସି ରାଜନୈତିକ ଦଳର ପ୍ରାର୍ଥୀଙ୍କର ନାଁ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, କିନ୍ତୁ କସରତ ଆରମ୍ଭ ହୋଇସାରିଲାଣି। ଏପଟେ କଂଗ୍ରେସ ଓ ବିଜେପି ମଧ୍ୟ କାହାକୁ ପ୍ରାର୍ଥୀ କରିବେ ସେ ନେଇ ଦୁଇ ଦଳ ମଧ୍ୟରେ ଜୋରଦାର କସରତ ଚାଲିଛି। ଆଉ ଏସବୁ ଭିତରେ ବିଜେପୁରରେ ବିଜେଡି ପାଇଁ ଏକ ପ୍ରକାର ପ୍ରଚାର ଆରମ୍ଭ କରିଦେଇଛନ୍ତି ରୀତା ସାହୁ। ଆଉ ଗତକାଲି ସୁଭାଷ ଚୌହାନଙ୍କୁ ଡବ୍ଲ୍ୟୁଓଡିସିର ଅଧ୍ୟକ୍ଷ ପଦ ମିଳିବା ପରେ ପ୍ରଶ୍ନ ଉଠୁଛି, ପୁଣି ଥରେ ରୀତା ସାହୁଙ୍କ ନାଁରେ ମୋହର ମାରିପାରେ କି ବିଜୁ ଜନତା ଦଳ? ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟିଏ ସମ୍ମାନର ଲଢ଼େଇ ହିସାବରେ ବିଜେପୁରକୁ ଗ୍ରହଣ କରାଯିବ ବର୍ତ୍ତମାନ ସମୟରେ। 2000 ଉପନିର୍ବାଚନରେ ଆପଣଙ୍କ ପାଖରେ ଏଇ ଆସନ ରହିଲା, ଯାହା ସୁବଳ ସାହୁଙ୍କ ଦେହାନ୍ତ ପରେ ଖାଲି ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 2019ରେ ମୁଖ୍ୟମନ୍ତ୍ରୀ ଜିତିଥିଲେ ସେଠୁ, ଆଉ ବର୍ତ୍ତମାନ ସମୟରେ ସେଠି ଉପନିର୍ବାଚନ ହେବାକୁ ଯାଉଛି।
ଦେଖନ୍ତୁ, ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ତାର ସମସ୍ତ କାର୍ଯ୍ୟକ୍ରମ ଲୋକାଭିମୁଖୀ କରି ଚାଲିଥାଏ ଏବଂ ବର୍ଷ ତମାମ ଲୋକଙ୍କ ପାଖରେ ହିଁ ଥାଏ। ଆପଣ ଏଇ ଗଭର୍ଣ୍ଣମେଣ୍ଟ କାମ ସାଙ୍ଗରେ ଆପଣ ତ ନିଜେ ସଂଶ୍ଳିଷ୍ଟ, ଆପଣ ବି ଦେଖିଥିବେ କ୍ରମାଗତ ଭାବେ ସଦାବେଳେ ଗୋଟେ ପ୍ରୋ ପିପୁଲ କାମ ଅହରହ ଚାଲିଥାଏ। ବିଜେପୁର ବି ତା ଦେହରୁ ବାଦ ପଡ଼ିନି। ସେଇଥିପାଇଁ ଆପଣ ବିଗତ ନିର୍ବାଚନ ଗୁଡ଼ିକରେ ବିଜେପୁରବାସୀ, ବିଜେପୁରର ଅନ୍ୟାନ୍ୟ ଲୋକମାନେ, ଏମାନେ ସମସ୍ତେ ଆଶୀର୍ବାଦ କରିଛନ୍ତି ବିଜୁ ଜନତା ଦଳକୁ। ଆଉ ସେମାନଙ୍କର ଆଶା, ଭରସା, ବିଶ୍ୱାସ ଅଛି ଯେ ଯଦି ପ୍ରଗତିର କଥା କେହି ଆଗେଇକିରି ନେବେ, ତାହେଲେ ଏଇଟା ହଉଛି ବିଜୁ ଜନତା ଦଳ।
ବିଜେଡିକୁ ପୁଣି କାହିଁକି ଲୋକ ଭରସିବେ?
ଦେଖନ୍ତୁ, ବିଜେଡି ସାଙ୍ଗରେ ଯଦି ରହିବେ, ଲୋକ ବିଶ୍ୱାସ କରୁଛନ୍ତି ଯେ ପ୍ରଗତି ସାଙ୍ଗରେ ରହିବେ। ଆଉ ଦ୍ୱିତୀୟ କଥା ହେଲା, ବିରୋଧୀ ତ ନାହିଁ। ଆପଣଙ୍କର ଯୋଉ ବିରୋଧୀ ଦଳ କେବଳ ପ୍ରେସରେ ସେମାନେ ଅଛନ୍ତି ଏବଂ କିଛି ଜାଗାରେ ଷ୍ଟେଟମେଣ୍ଟ କିଛି ଦଉଛନ୍ତି, ଛିଦ୍ର କିଛି କାଢୁଛନ୍ତି। ସ୍ୱୟଂ ବାବୁ, ଆପଣ ଜଣେ ଇଣ୍ଟେଲେକ୍ଚୁଆଲ, ମତେ କୁହନ୍ତୁ, ଗୋଟେ ବିରୋଧୀ ଦଳ ହିସାବରେ ଆମେ କୋଉଠି ଭିଜନ ଷ୍ଟେଟମେଣ୍ଟ ଗୋଟେ ଦେଖିପାରିଲେ? କିଛି ଆଶା ଦେଖିପାରିଲେ କି ଯେ ଏଇଟା ହବ କି ସେଇଟା ହବ? କିଛି କମିଟମେଣ୍ଟ ଦେଖିଲେ କି ଏଇ ଜିନିଷଟା ଆମେ କରିଦେଇଛୁ? ଏକ୍ସେପ୍ଟିଂ ଫାଇଣ୍ଡିଂ ଫଲ୍ଟସ, ବିରୋଧୀ ଦଳର କିଛି ଭୂମିକା ନାହିଁ। ତାଙ୍କର କୌଣସି ଆଭିମୁଖ୍ୟ ନାହିଁ, ଭିଜନ ନାହିଁ। ସେଇଥିପାଇଁ ଲୋକ ଭରସୁଛନ୍ତି ଯେ ଯୋଉଠି 4.5 କୋଟି ଲୋକ ଚାହୁଁଛନ୍ତି ଯେ ନବୀନ ବାବୁଙ୍କର ଶାସନ ଗୋଟେ ସୁଶାସନ ଏବଂ ଓଡ଼ିଶାକୁ ସେଇଟା ଆଉ ପାଞ୍ଚ ପାହୁଣ୍ଡ ଆଗେଇ ଆଗେଇ ନଉଛି, ବିଜେପୁରବାସୀ ମଧ୍ୟ ଯେମିତି ପଶ୍ଚିମ ଓଡ଼ିଶାର ଅନେକ ଅନେକ ଅଞ୍ଚଳ ଯେମିତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ସେମିତି ବିଜେପୁରବାସୀ ମଧ୍ୟ ନବୀନ ବାବୁଙ୍କ ସାଙ୍ଗରେ।
ମୁଁ ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି, ପଶ୍ଚିମ ଓଡ଼ିଶାରେ ଆପଣ ପ୍ରତ୍ୟେକଟି ଲୋକସଭା ବା ସଂସଦୀୟ କ୍ଷେତ୍ରକୁ ଦେଖନ୍ତୁ, ସେଠି ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ବେଶ ଭଲ ରହିଲା।
କିନ୍ତୁ ଆପଣ ଯଦି ଦେଖିବେ,
ଆପଣ ସେଠି ବରଗଡ଼ ଲୋକସଭା ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି ହାତକୁ ଗଲା।
ଆପଣ ଯଦି ଦେଖିବେ, ଏକତରଫା ଭାବେ ଆମେ ଆସେମ୍ବଲି ସିଟ୍ ସବୁ ଜିତିଛୁ। ଏକତରଫା ଭାବେ।
ତ ଯେତେବେଳେ ଗୋଟେ ସିଙ୍ଗଲ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଇଲେକ୍ସନ ହବ, ଭୋଟର ସେମାନଙ୍କ ମନ ବଦଳେଇବେ କି ନା ଭୋଟର ମାନେ ସେଇ ଫ୍ଲୋ ସହିତ ଯିବେ ଯାହା 2019ରେ ହେଇଥିଲା?
ବାରମ୍ବାର ଲୋକେ ପ୍ରମାଣ କରିଦେଲେଣି ଯେ ଲୋକେ ଅଛନ୍ତି ବିଜୁ ଜନତା ଦଳ ସାଙ୍ଗରେ। ଖାଲି ପାଇଁ ନୁହେଁ, ଲୋକଙ୍କର ବିଶ୍ୱାସ, ସେ କୃଷକ ହୁଅନ୍ତୁ, ଖଟିକିଆ ହୁଅନ୍ତୁ, ମୂଲିଆ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ୟୁଥ୍ ହୁଅନ୍ତୁ, ସେ ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ତାଙ୍କର ବିଶ୍ୱାସ ଯେ ପ୍ରଗତିର ସାରଥୀ ଶ୍ରୀ ନବୀନ ପଟ୍ଟନାୟକ କେବଳ ହିଁ ଆଗେଇ ପାରିବେ ଓଡ଼ିଶାକୁ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଏଇ ନିର୍ବାଚନ ଗୋଟିଏ ସିଙ୍ଗଲ ଟ୍ରାକରେ ଯାଉଛି ନା ଏଠି ଭାରତୀୟ ଜନତା ପାର୍ଟି ସେଇ ଦମରେ ଲଢ଼ିବ ଯୋଉ ଦମରେ ପୂର୍ବରୁ ଭାରତୀୟ ଜନତା ପାର୍ଟି ଲଢୁଥିଲା?
ତ ଆମ ରାଜନୈତିକ ଦଳମାନଙ୍କ ଅପେକ୍ଷା ପ୍ରସ୍ତୁତି, ବିଜେପୁର ନିର୍ବାଚନ ମଣ୍ଡଳୀ ଯୋଉ ପ୍ରସ୍ତୁତି ଚାଲିଛି, ତାଠୁ ବେଶୀ ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟର ମାନେ ପ୍ରସ୍ତୁତ ହୋଇ ସାରିଲେଣି ଏ ନିର୍ବାଚନରେ ଭୋଟ ଦେବା ପାଇଁ। ଏବଂ ଏ ନିର୍ବାଚନରେ ଭୋଟ କାହାକୁ ଦେବେ? ଏ ନିର୍ବାଚନରେ ବିଶ୍ୱାସଘାତକତା ବିରୁଦ୍ଧରେ ଭୋଟ ଦେବେ। ଆପଣ ଦେଖିଥିବେ ଯେ ଆପଣ ନବୀନ ବାବୁ ଦୁଇ ଦୁଇ ଥର ବିଶ୍ୱାସଘାତକତା କରିଛନ୍ତି ବିଜେପୁରବାସୀଙ୍କ ପାଇଁ। ପ୍ରଥମ ଥର ଯେତେବେଳେ ରୀତା ସାହୁ ଉପନିର୍ବାଚନରେ ଲଢିଲେ, ମୁଖ୍ୟମନ୍ତ୍ରୀ ଗସ୍ତ କଲେ ଏବଂ କହିକି ସେଠୁ ଆସିଥିଲେ ଯେ ଆପଣ ରୀତା ସାହୁଙ୍କୁ ଭୋଟ ଦିଅନ୍ତୁ, ବିଜେପୁରବାସୀଙ୍କର ସବୁ କଥା ମୁଁ ବୁଝିବି। ଏବଂ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପଠୁ ନେଇକି ଅନେକ ସ୍ୱପ୍ନ ସେଠି ଦେଖାଇଲେ। ଆଜି ସେ ଅଞ୍ଚଳର ଲୋକେ ପ୍ରଶ୍ନ ପଚାରୁଛନ୍ତି, ଜଳସେଚନ ପ୍ରକଳ୍ପ ଗଙ୍ଗାଧର ମେହେରର ଗୋଟିଏ ଇଟା ବି ସରକାର କେମିତି ଥୋଇଲାନି? ଦ୍ୱିତୀୟ ପ୍ରସଙ୍ଗ ହଉଛି, ଯେତେବେଳେ ନବୀନ ବାବୁ ସେଠି ଲଢିଲେ ଜେନେରାଲ ଇଲେକ୍ସନରେ, ବିଜେପୁର ବାସୀ ବହୁତ ଆଶା ଭରସା କରିକି ଭୋଟ ଦେଇଥିଲେ ଯେ ଆମେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦଉଛୁ। ଏବଂ ପଶ୍ଚିମ ଓଡିଶାର କିଛି ଲୋକ ଯାଇକି ତାଙ୍କୁ ଡାକିଥିଲେ ଯେ ଆପଣ ଲଢନ୍ତୁ ଏବଂ ସେ ଆସିକି ଲଢିଲେ। ଏବଂ ଲଢିଲା ପରେ ଯୋଉ ପଳାୟନପନ୍ଥୀ ଭୂମିକା ନେଲେ, ବିଶ୍ୱାସଘାତକତା କଲେ, ଭୋଟର ମାନଙ୍କୁ ଅସମ୍ମାନିତ କରିକି ସେ ଜାଗା ଛାଡିକି ଚାଲିଗଲେ। ଏବଂ ଗଲା ପରେ ଆଜି ଯୋଉ ସ୍ଥିତି, ଆପଣ ବିଜେପୁରରେ ଦୁଇ ଦୁଇ ଥର ଭୋଟ ଦେଲେ, ଲୋକ ଆଶା ଭରସା କରିଥିଲେ, ଆଜି ଆପଣ ଦେଖିବେ ଇନପୁଟ ସବସିଡି ପାଇଁ
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ଯଦି ଗୋଟିଏ ପ୍ରସଙ୍ଗ ଦେଖିବେ, 2014 ନିର୍ବାଚନରେ ନରେନ୍ଦ୍ର ମୋଦି ଦୁଇଟି ଆସନରୁ ଲଢ଼ିଥିଲେ, ଉତ୍ତରପ୍ରଦେଶରୁ ଏବଂ ଗୁଜରାଟରୁ।
ଆନ୍ଦୋଳନ କରୁଛନ୍ତି।
ନିର୍ବାଚନ ଜିତିବା ପରେ ଗୁଜରାଟର ଆସନ ଛାଡ଼ିଲେ, ଉତ୍ତରପ୍ରଦେଶର ବାରାଣାସୀ ଆସନକୁ ନିଜ ସଂସଦୀୟ କ୍ଷେତ୍ରରେ ପରିଣତ କଲେ। ଏହାର ଅର୍ଥ କ'ଣ, ପ୍ରଧାନମନ୍ତ୍ରୀ ଗୁଜରାଟକୁ ଅବହେଳା କଲେ କି ବା ଗୁଜରାଟ ସହିତ ବିଶ୍ୱାସଘାତକତା କଲେ କି?
ନା, ଗୁଜରାଟ ଯଦି ସେ ଗୁଜରାଟ ରଖିଥାନ୍ତେ ଓ ବନାରସ ଛାଡିଥାନ୍ତେ, ତାହେଲେ ବନାରସବାସୀ କହିଥାନ୍ତେ ଯେ ଆମକୁ ବିଶ୍ୱାସଘାତକତା କରିକି ସେ ଚାଲିଗଲେ। କିନ୍ତୁ ଗୁଜରାଟ ଯେହେତୁ ତାଙ୍କର ନିଜ ଗାଁଟା, ନିଜ ରାଜ୍ୟଟା, ଗୁଜରାଟବାସୀଙ୍କୁ ବିଶ୍ୱାସକୁ ନେଲେ। ଏଇଠି ଲୋକେ ଆଶା କରୁଥିଲେ ଯେ ସେ ହିଞ୍ଜିଲିକାଟୁ ଛାଡିଦେବେ ଏବଂ ଯେହେତୁ ବିଜେପୁରରେ ଲଢୁଛନ୍ତି, ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବୁ, ଆମର ବହୁତ ବିକାଶ ହେଇଯିବ। କିନ୍ତୁ ଆଜି ଲୋକେ ପଚାରୁଛନ୍ତି ଯେ କଣ ବିକାଶ ହେଲା? ଆପଣ ଆଜି ବି ସିଏଚସି ପିଏଚସି ରେ ଡାକ୍ତର ନାହାନ୍ତି, ଲୋକେ ତାଲପାଲିରେ, ଗାଇସିଲେଟରେ।
ଯୋଉ ତମାମ ପ୍ୟାକେଜ ଘୋଷଣା କରାଯାଇଛି ବା ବିଜେପୁର ସଂକ୍ରାନ୍ତରେ ଯୋଉ ଘୋଷଣା କରାଯାଇଛି, ୟାର କିଛି ଫରକ ରହିବନି?
ଦେଖନ୍ତୁ, ଏ ଘୋଷଣା ଲୋକେ ଜାଣି ସାରିଲେଣି। ଗତ ଥର ବି ଆପଣ ଯୋଉ ବାଇ ଇଲେକ୍ସନ ଆଗରୁ ଡବ୍ଲ୍ୟୁଡିସି ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ପାଖାପାଖି ଆପଣଙ୍କ 30 କୋଟି 40 କୋଟି ଟଙ୍କା ଦିଆଯାଇଥିଲା। କୋଉଠି ରାସ୍ତା, କୋଉଠି କଲ୍ୟାଣ ମଣ୍ଡପ, କୋଉଠି 2 ଲକ୍ଷ, କୋଉଠି 5 ଲକ୍ଷ ଟଙ୍କା। ସେଟା ସାଧାରଣ ଲୋକଙ୍କ ସହ ମତଲବ ନାହିଁ। ଲୋକେ କହୁଛନ୍ତି ଯେ ବିଜେଡିର କାର୍ଯ୍ୟକର୍ତ୍ତା ମାନଙ୍କୁ ପୋଷିବା ପାଇଁ ଏବଂ ନିର୍ବାଚନରେ ଲଢେଇବା ପାଇଁ ଠିକା ସବୁ ଆଣିକିରି ପଇସା ବାଣ୍ଟି ଦେଲେ ଏମାନେ। କିନ୍ତୁ ବିଜେପୁରର କଣ ବିକାଶ ହେଲା? ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯୋଉଟା ବିଧାନସଭା
ଆପଣଙ୍କୁ ଲାଗୁଛି ଏଇ ସବୁ ମୁଦ୍ଦା ଉପରେ ଲୋକମାନେ ଭୋଟ ଦେବେ ବିଜେପୁର ବାଇ ଇଲେକ୍ସନରେ?
ଏ ସବୁ ନିର୍ବାଚନ ଦେଖନ୍ତୁ, ବିଜେପୁରଟା ଗୋଟେ ସ୍ୱାଭିମାନୀ ଭୋଟର। ଯୋଉ ସମୟରେ କଂଗ୍ରେସ ଦଳର ପ୍ରଖର ହେବାର ଥିଲା, ସେଠୁ କଂଗ୍ରେସ ଜିତୁ ନଥିଲା। ଏଥର ଲୋକମାନେ ଏବଂ ରୀତା ସାହୁ ଯେହେତୁ କଂଗ୍ରେସ ଦଳରୁ ତାକୁ ନେଲେ, ଭୋଟ ଦେଲେ, ଏଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଲେ। କିନ୍ତୁ ଏ ଦୁଇ ଦୁଇ ଥର ବିଶ୍ୱାସଘାତକତା ହେଲା ପରେ ଏବଂ ସେଠି କୌଣସି ବିକାଶ ହୋଇନାହିଁ, ସେଇଥିପାଇଁ ବିଜେପୁରବାସୀ।
ଓକେ, ସେ ତ ପ୍ରଦୀପ ପୁରୋହିତ, ମୁଁ ଆପଣଙ୍କ ପାଖକୁ ଆସୁଛି। ସେ ତ ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି। ଲେନିନ ମହାନ୍ତି,
ମୁଁ ଖାଲି ପଦେ କହିବି। ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଦୁଇଟି ସିଟ୍ରୁ ନିର୍ବାଚନ ଲଢିବା, ଏଇଟା ନା ପ୍ରଥମ ଥର ଦୃଷ୍ଟାନ୍ତ ଥିଲା ନା ଏଇଟା ଶେଷ ଦୃଷ୍ଟାନ୍ତ ଅଛି। ହାସ୍ୟାସ୍ପଦ କଥା ଏଇଟା ଯେ ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାତ ଥରେ ନୁହେଁ, ଦୁଇ ଦୁଇ ଥର ନୁହେଁ, ତିନି ତିନି ଥର ପ୍ରତ୍ୟାଖ୍ୟାତ କଲେଣି। ଆପଣଙ୍କର ଯେତେବେଳେ ଆପଣ ସମ୍ମାନର ଲଢେଇ ହିସାବରେ ୟା ପୂର୍ବ ନିର୍ବାଚନକୁ ନଉଥିଲେ, ଲୋକେ ଆପଣଙ୍କୁ ତିରସ୍କାର କଲେ। କାହିଁକି ନା ଆପଣଙ୍କର କମିଟମେଣ୍ଟ, ଆପଣ ଖୁଣ କାଢିବାରେ ମାଷ୍ଟର, କିନ୍ତୁ ଲୋକେ ଆପଣଙ୍କୁ ବିଶ୍ୱାସ କରନ୍ତି ନାହିଁ।
କିନ୍ତୁ କଥା ହଉଛି ଯେ ଯୋଉ ତମାମ ପ୍ରଶ୍ନ ବା ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଥିଲା,
କହିଲେ ପାର୍ବତୀଗିରି ଜଳସେଚନ ପ୍ରକଳ୍ପ, ସେଇଟା ଗୋଟେ ଷ୍ଟେଟ ଅଫ ଆର୍ଟ ପ୍ରକଳ୍ପ। ତାର ଗ୍ରାସରୁଟ କାମ ଯୋଉ ଚାଲିଛି, ସେଟା ଯୋଉ ଲେଭେଲରେ କାମ ଚାଲିଛି, ଯଦି ସେ ଦେଖିଥାନ୍ତେ ତାହେଲେ ଏଇ ଟାଇପର ଟିପ୍ପଣୀ ଦେଇନଥାନ୍ତେ।
ଲୋକ ବୁଝୁଛନ୍ତି,
ଗୋଟେ ବଡ ଲୋକ ବୁଝୁଛନ୍ତି। କାହିଁକି ଯୋଉ ଜଳସେଚିତ ଯୋଉ ଜାଗା ବଢି ବଢି ଚାଲିଛି ସେ ଅଞ୍ଚଳରେ, ଯୋଉ ଲୋକ ଗ୍ରାସରୁଟ ରେ ସେ ଭଲ କରି ଜାଣୁଛି ଯେ ସିଏ ତାର ବେନିଫିଟ କେମିତି ପାଇବ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସ ଏଇ ନିର୍ବାଚନକୁ କେଉଁଭଳି ଭାବରେ ଲଢିବାକୁ ଯାଉଛି? କାରଣ ଏକ ଆସନ ଗୋଟିଏ ସମୟରେ କଂଗ୍ରେସର ଗଡ଼ ହୋଇକି ରହିଥିଲା।
କଂଗ୍ରେସ ତାକୁ ଗୁରୁତ୍ୱ ଭାବରେ ଗ୍ରହଣ କରୁଛି। ଆଜି ମଧ୍ୟ କଂଗ୍ରେସର ଯୋଉ ବିଧାୟକ ପ୍ରାର୍ଥୀମାନଙ୍କର ବୈଠକ ଡକାଯାଇଥିଲା, ସଂସଦୀୟ ମାନେ କ୍ଷେତ୍ର ଯୋଉମାନେ ପ୍ରାର୍ଥୀ ଥିଲେ ତାଙ୍କର ମିଳିତ ବୈଠକ ଡକାଯାଇଥିଲା, ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ଏଥି ନିମନ୍ତେ ବେଳହୁଁ ସାବଧାନ ସେ ଦୃଷ୍ଟିରୁ 10 ଜଣିଆ କମିଟି ସହିତ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟି ମଧ୍ୟ 17 ତାରିଖରେ ବସି ତାର ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ତେଣୁ ୟାକୁ ଗୁରୁତର ଭାବରେ ଗ୍ରହଣ କରୁଛି। ଆଉ ଦ୍ୱିତୀୟ କଥାଟି ହେଲା, କାହିଁକି ଗୁରୁତର ଭାବରେ ଗ୍ରହଣ କରୁଛି, ତା ପ୍ରଧାନ କଥାଟି ହେଲା ଯେ କଂଗ୍ରେସର ଯୋଉ ବିପର୍ଯ୍ୟୟ ହେଇଛି, ଗତ ଉପନିର୍ବାଚନରେ ଯୋଉ ବିପର୍ଯ୍ୟୟ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ସାଧାରଣ ନିର୍ବାଚନରେ କଂଗ୍ରେସ ଯୋଉ ପରାଜୟ ହେଲା, ଇଏ କଂଗ୍ରେସକୁ ଦାରୁଣ ଆଘାତ ଦେଇଛି। ଏବଂ ବର୍ତ୍ତମାନ କଂଗ୍ରେସ କିପରି ଭାବରେ ତାର ହୃତଗୌରବ ଫେରେଇବ, ସେଥିପାଇଁ ଆକୁ ଅଧିକ ତୁଳନାତ୍ମକ ଭାବରେ ଅଧିକ ଗୁରୁତ୍ୱର ସହିତ ଗ୍ରହଣ କରୁଛି।
ଆଚ୍ଛା, କିନ୍ତୁ ଗଣେଶ୍ୱର ବେହେରା, ଯଦି ସାଂଗଠନିକ ସ୍ତରରେ ଆମେ ଯୋଉ ଚିତ୍ର ଦେଖୁଛୁ, ସାଂଗଠନିକ ସ୍ତରରେ ଯୋଉ ସମସ୍ୟା ଗୁଡ଼ିକ ଦେଖୁଛୁ, ତ କଂଗ୍ରେସ ବର୍ତ୍ତମାନ ସମୟରେ ଯୋଉ 3 ନମ୍ବର ରାଜନୈତିକ ଦଳ 2019ରେ ପରିଣତ ହେଲା, କଂଗ୍ରେସ ୟାକୁ ସୁଧାରିବା ପାଇଁ ଚେଷ୍ଟା କରିବ ନା କଂଗ୍ରେସ ବିଜେପୁରକୁ ଦଖଲ କରିବା ପାଇଁ ଉଦ୍ୟମ କରିବ?
ନାଇଁ, ଆମର ତ ଲକ୍ଷ୍ୟ ରହିବ ଦଖଲ କରିବା, କିନ୍ତୁ ତାହା ଆମ ପାଇଁ ନିଶ୍ଚିତ ଭାବରେ ଏକ ଦୁରୂହ ବ୍ୟାପାର। ରାଜନୀତିରେ ଅସମ୍ଭବ କିଛି ନୁହଁ ଇଲେକ୍ସନରେ, କିନ୍ତୁ ଆମ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟିଏ ଅପହିଲ ଟାସ୍କ, ମୁଁ ଆକୁ ଗ୍ରହଣ କରୁଛି, ଦୁରୂହ ବ୍ୟାପାର, କଷ୍ଟସାଧ୍ୟ। ସେ ଦୃଷ୍ଟିରୁ ଆମେ ଯୋଡ଼ିଏ କଥା। ପ୍ରଥମ କଥା ହଉଛି କିପରି ତାର ନିଜର ସ୍ଥାନ ଫେରିବ ଏବଂ ସାଙ୍ଗଠନିକ ସ୍ତରରେ ଯୋଉ ମନୋବଳ ଭାଙ୍ଗି ଯାଇଛି, ମାନେ ଦୁଇ ଦୁଇଟି ନିର୍ବାଚନର ପରାଜୟ ପରେ, ଏବଂ ତାକୁ କିପରି ପୁଣି ତାର ପୁନରୁଦ୍ଧାର କରି ସାହସର ସହିତ ଆତ୍ମବିଶ୍ୱାସ ସହିତ ଲଢିବ, ସେଥିପାଇଁ ସେ ତାର ରଣନୀତି ନିର୍ଣ୍ଣୟ କରିବ।
କିନ୍ତୁ ଏହା ଏତେ ସହଜ ନୁହଁ ଆପଣଙ୍କ ପାଇଁ।
ନାଇଁ, ଆଦୌ ସହଜ ବୋଲି ମୁଁ କହିବି ନାହିଁ। କହିଲେ ମତେ ଆପଣ ନିର୍ବୋଧ ନ କହି ଛାଡିବେ ନାହିଁ। କିନ୍ତୁ ଆପଣ ଏକଥା ମନେ ରଖନ୍ତୁ ଯେ ବର୍ତ୍ତମାନ ଆମର ଏଇଥିପାଇଁ ଆମର ବିଶ୍ୱାସ ଅଛି ଯେ ଆମେ ଫେରି ପାରିବୁ, we can stage a comeback। ଏଇଥିପାଇଁ ଯୋଡ଼ିଏ କାରଣ। ପ୍ରଧାନ କାରଣ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢିଲେ, ସେ କ୍ଷେତ୍ର ଛାଡି ଚାଲିଗଲେ, ତେଣୁ ଲୋକଙ୍କ ମନରେ ଗୋଟେ ଆଘାତ ଅଛି, ଏଟାକୁ ସ୍ୱୀକାର କରିବାକୁ ପଡିବ। ସେ ବିଶ୍ୱାସଘାତକତା କଲେ ବୋଲି ଲୋକଙ୍କ ପ୍ରତି ମୁଁ କହିବି ନାହିଁ, କିନ୍ତୁ ସିଏ ପ୍ରତିନିଧିତ୍ୱ କରିଥିଲେ ଅଞ୍ଚଳବାସୀ ବା ବିଜେପୁରବାସୀ ନିଶ୍ଚିତ ଭାବରେ ବହୁ ଭାବରେ ଉପକୃତ ହୋଇଥାନ୍ତେ। ଏଇ ଯୋଉ ବିଶ୍ୱାସଟା ଥିଲା, ଇଏ ବିଶ୍ୱାସଟା ଭାଙ୍ଗି ଯାଇଛି। ଇଏ ଗୋଟିଏ। ଏବଂ ଦ୍ୱିତୀୟଟି ହେଉଛି ବିଜେପିକୁ ଭୋଟ ଦେବେ ଏ ଦବା ପାଇଁ ପସନ୍ଦ ଏଥିପାଇଁ ଯେ ବିଜେପି ବିରୋଧୀ ଦଳ, କିନ୍ତୁ ବିଜେପି କଣ ବର୍ତ୍ତମାନ ବିରୋଧୀ ଦଳ ଭୂମିକା ନିର୍ବାହ କରୁଛି? ଗତ ଅଧିବେଶନରେ ଆପଣ ଦେଖିଲେ ଯେ ବିଜେପି ବର୍ତ୍ତମାନ ନୀରବ ଦ୍ରଷ୍ଟା। ତାଙ୍କ ସହିତ ଯୋଉ ଅଲିଖିତ ଚୁକ୍ତି ହେଇଛି, ସେ ଚୁକ୍ତିରେ ସାମିଲ ହେଇ ପରସ୍ପର କରିବାରେ ବ୍ୟସ୍ତ।
ସିଧା ଗଣେଶ୍ୱର ବେହେରା।
ତେଣୁ ଗଣତନ୍ତ୍ରରେ ଗୋଟିଏ ଶକ୍ତିଶାଳୀ ବିଶ୍ୱାସନୀୟ ବିରୋଧୀ ଦଳ ଯେପରି ମାନେ ଅପରିହାର୍ଯ୍ୟ, ସେଥିପାଇଁ
ଓକେ, ସିଧା ଗଣେଶ୍ୱର ବେହେରା, ମୋର ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଅନେକ ଗୁଡ଼ିଏ ରାଜନୈତିକ ସ୍ଥିତି ଦେଖିଛନ୍ତି ଆଉ ଅନେକ ଗୁଡ଼ିଏ ସମୟରେ ଆମେ ରାଜନୈତିକ ସ୍ତରରେ ଆଲୋଚନା ମଧ୍ୟ ଯାହା ଆପଣଙ୍କ ସହିତ କରୁଥିଲୁ, ଯେତେବେଳେ ଗୋଟେ ବାଇ ଇଲେକ୍ସନ ହୁଏ ସେତେବେଳେ ଗୋଟିଏ ସରକାର ସପକ୍ଷରେ ଜନମତ ତିଆରି ହୁଏ ବୋଲି ବୁଝାଯାଏ ବା ଧାରଣା ଏହା ରହି ଆସିଛି। ଏହା କଣ ବିଜେପୁର?
ସ୍ୱୟଂ ବାବୁ, ଏଇଟା ସାଧାରଣତଃ ନୁହେଁ, କାହିଁକିନା ମୋର ମନେ ଅଛି ଆମେ ଯେତେବେଳେ 85ରୁ 90 ମସିହା ସରକାର ଥିଲୁ, ସେତେବେଳେ ଅନେକ ବାଇ ଇଲେକ୍ସନ ମଧ୍ୟ ଆମର ପରାଜୟ ସ୍ୱୀକାର କରିବାକୁ ପଡିଥିଲା। ଆମେ ଖୋର୍ଦ୍ଧାରେ ଯୋଉଠି ମୁଖ୍ୟମନ୍ତ୍ରୀ ଜିତିଥିଲେ ଛାଡ଼ିଲେ, ସେ ଆସନରେ ମଧ୍ୟ ଆମର ପରାଜୟ ହେଇଗଲା। ଆମର ଡକ୍ଟର ବୈଦ୍ୟନାଥ ଭଳି ଏତେ ବଡ ଅର୍ଥନୀତିଜ୍ଞଙ୍କୁ ଛିଡା କଲୁ, କିନ୍ତୁ ତାଙ୍କର ପରାଜୟ ହେଇଗଲା। ପରବର୍ତ୍ତୀ ଅବସ୍ଥାରେ ସବୁ ଆସନରୁ ଯେ ଆପଣ ଜିଣିବେ
ନାଇଁ, ମୁଁ କହୁଛି 2000 ମସିହାରୁ, ମୁଁ 2000 ମସିହାରୁ 2019 ମସିହା ଭିତରେ ହୋଇଥିବା ଉପନିର୍ବାଚନରେ କାଁ ଭାଁ କିଛି ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କର ଆସନ, ତଳସରା ଆସନ ଛାଡ଼ିଦେଲେ କିମ୍ବା ଆଉ ଗୋଟିଏ ଆସନ ଥିଲା ଯୋଉଟା ବର୍ତ୍ତମାନ ସମୟରେ ଲକ୍ଷ୍ମୀପୁର,
ଆମର ଲକ୍ଷ୍ମୀପୁର ମାଝୀ ଚାଲିଗଲେ, ଆମେ ସେ ଆସନରେ ମଧ୍ୟ ଆମେ ଜିତିଥିଲୁ।
ଲକ୍ଷ୍ମୀପୁର ଏବଂ ତଳସରା ଏ ଦୁଇଟି ଆସନ ଥିଲା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯୋଉଠି ଶାସକ ଦଳ ବିପକ୍ଷରେ ଯାଇଥିଲା, କିନ୍ତୁ ବାକି ସମସ୍ତ ଆସନ ଆମେ ଦେଖି ଆସିଛୁ ଗତ 19 ବର୍ଷ ଭିତରେ। ଇଭେନ୍ ପାଟକୁରା ଆପଣ ବାଇ ଇଲେକ୍ସନ ସରି ଦେଖିବେ, କିଛି ମାସ ତଳେ ଯାହା ଫଳାଫଳ ସାମ୍ନାକୁ ଆସିଲା, ସବୁବେଳେ କୁହାଯାଏ ଯେ ଶାସକ ଦଳ ସପକ୍ଷରେ ଯାଏ। ଏଥର ଚମକେଇ ଦବ କି ଫଳାଫଳ ଯାହା ଆସିବ ବା ଯୋଉଭଳି ଭାବରେ ପ୍ରସ୍ତୁତି କରାଯିବ?
ନାଇଁ, କିଛି ଅସମ୍ଭବ ନୁହେଁ, ଯଦିଓ ଏହା ସହଜ ନୁହେଁ।
ଆଚ୍ଛା, ଓକେ, ସହଜ ନୁହଁ କିନ୍ତୁ ଅସମ୍ଭବ ନୁହଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଗଣେଶ୍ୱର ଭାଇ ଜଣେ ଜ୍ଞାନୀ ଲୋକ, କିନ୍ତୁ ସିଏ ବୁଝିପାରୁନାହାନ୍ତି ଯେ କଂଗ୍ରେସର ଅବସ୍ଥା ରସା ତଳକୁ ତଳକୁ ଯାଇଛି।
କିନ୍ତୁ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହିସାବରେ କାମ କରୁଛି ବୋଲି କୁହାଯାଉଛି।
କହିବା କଥା କହିଲେ ଯେ ମୁଖ୍ୟ ବିରୋଧୀ ଦଳ ହିସାବରେ କାମ କରୁଛୁ ସେଇଟା ନୁହେଁ।
ବିଧାନସଭାରେ ଦେଖିବାକୁ ମିଳୁଛି।
ଆପଣ ଦେଖନ୍ତୁ ଯୋଉ ଟାଇପର କଂଗ୍ରେସର ଭୋଟ ଯାଉଛି ଭାରତୀୟ ଜନତା ପାର୍ଟିକୁ, ଆପଣଙ୍କର ଯଦି ଭୋଟ ଟ୍ରାନ୍ସଫର ସେଇ ରେଟରେ ଆପଣ କରିବେ, ଯୋଉଟା ବାରମ୍ବାର ଆମେ ଦେଖୁଛେ ବିଭିନ୍ନ ଜାଗାରେ ଯେମିତି ନିର୍ବାଚନ ହଉଛି, ସେଇଠୁ ଆପଣ ଆଶା କରୁଛନ୍ତି କି ଯେ କଂଗ୍ରେସ ତାର ଗଡ଼ ଆଉ ରକ୍ଷା କରିପାରିବ?
ଆପଣ କନଫିଡେଣ୍ଟ ନା ଓଭର କନଫିଡେଣ୍ଟ?
ଲୁକ୍, ଯେହେତୁ ଆମେ ଆମ କାମ ଉପରେ କନଫିଡେଣ୍ଟ, ଯେହେତୁ ଆମେ ବର୍ଷ ତମାମ ସରକାର ତା କାମ କରି ଚାଲିଛି, ଦଳ ତା କାମ କରି ଚାଲିଛି, ଆମର ନେତୃତ୍ୱ ଅଛି। ମତେ କୁହନ୍ତୁ, ତାଙ୍କର ଏପର୍ଯ୍ୟନ୍ତ ନେତୃତ୍ୱ କିଏ ନେବ ସେଇଟା କ୍ଲିୟର ନାହିଁ। ଭାରତୀୟ ଜନତା ପାର୍ଟି ଅନେକ ବାହାସ୍ଫୋଟ ମାରେ, ସମଗ୍ର ଦେଶରୁ ନେତା ଆଣିକି ପହଞ୍ଚେଇଥିଲେ ବିଜେପୁରରେ, କଣ ଫଳ ପାଇଥିଲେ?
ଓକେ, ମୁଁ ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ଲିପ୍ସିତ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିରୁ, ସମ୍ବଲପୁର ଷ୍ଟୁଡିଓରୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବିଜେପୁର ବାଇ ଇଲେକ୍ସନ ଭାରତୀୟ ଜନତା ପାର୍ଟି ଗୋଟିଏ ଦୃଢ଼ତାର ସହିତ ଲଢ଼ିବାକୁ ଯିବ ନା ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି ବିଜେପି ଆଉ ବିଜେଡି ବର୍ତ୍ତମାନ ସମୟରେ ଗୋଟିଏ ଦୃଶ୍ୟ ପଟରେ ଅଛନ୍ତି, ତେଣୁ ଲଢ଼େଇ ହେବ ନାହିଁ, କଂଗ୍ରେସ ଗୋଟେ ବଡ଼ ଧରଣର ଲଢ଼େଇ ଦେବ ବିଜେପୁରରେ, ପ୍ରକୃତରେ ଚିତ୍ର କ'ଣ ଦେଖିବାକୁ ମିଳିବ ଏବଂ ଦଳ କେଉଁଭଳି ଭାବରେ ପ୍ରସ୍ତୁତି କରୁଛି ଆପଣଙ୍କର?
ଆମ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ଯେଉଁ ଆମ ଉପରେ ଯେଉଁ ଆରୋପ ଲଗାଯାଉଛି ଗଣେଶ୍ୱର ବେହେରାଙ୍କ ତରଫରୁ ଯେ ବିଜେପି ଏବଂ ବିଜେଡି ଗୋଟେ ମିଳିତ ସରକାର ଚାଲିଛି, ଏହା ସମ୍ପୂର୍ଣ୍ଣ ଭୁଲ। କଂଗ୍ରେସ ସାରା ଭାରତ ବର୍ଷରୁ ଲୋପ ପାଇଗଲାଣି, ଏବେ କଂଗ୍ରେସର ଅସ୍ତିତ୍ୱ ନାହିଁ। ଆପଣ ଦେଖିଥିବେ ଗତ ପାଟକୁରା ନିର୍ବାଚନରେ କଂଗ୍ରେସ ପାର୍ଟି ଯୋଉଟା 150 ବର୍ଷର ପାର୍ଟି, ସେ ପାର୍ଟି ମାତ୍ର 2000 ଭୋଟ ପାଇଛି। ମାନେ ତାଙ୍କର ପୁରାପୁରି ଗୋଟିଏ ରାୟ ଯେ ସବୁ ଭୋଟ ସେମାନେ ବିଜେଡିକୁ ଟ୍ରାନ୍ସଫର କରିବେ। ତାଙ୍କର ଗୋଟେ ଅଲିଖିତ ବୁଝାମଣା ହେଇଛି ନବୀନ ପଟ୍ଟନାୟକ ସରକାରଙ୍କ ସାଙ୍ଗରେ।
ଆପଣ ଦେଖନ୍ତୁ, ତାହା ସ୍ପଷ୍ଟ ହେଇଯିବ ଆଉ ଗୋଟେ ଘଟଣାରୁ।
କିନ୍ତୁ ସୀତା ମିଶ୍ର, ବିଜେପୁରରେ କେମିତି ଗୋଟିଏ ଫରକ ଆସିବ? ଆମେ ଦେଖୁଥିଲୁ ବିଜେପୁରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଜିତିଲେ ବା ସିଟ୍ ଛାଡ଼ିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପୁର ପାଇଁ ବିକାଶମୂଳକ ପ୍ୟାକେଜ ଦୁଇ ଦୁଇ ଥର ଘୋଷଣା କରାଯାଇ ସାରିଲାଣି। ଲୋକମାନଙ୍କର ଓପିନିଅନ ଆମେ ଦୁଇଥର ଦେଖିଲୁଣି ବିଜେଡି ସହିତ ଅଛି, ପୂର୍ବରୁ ତିନିଥର ଆମେ ଦେଖୁଥିଲୁ କଂଗ୍ରେସ ସହିତ ଥିଲା। ବିଜେପି ଏଇ ଭିତରେ କୋଉଠି ନିଜକୁ ଖାପ ଖୁଆଇବ ବୋଲି ଚିନ୍ତା କରୁଛି?
ଲୋକଙ୍କୁ କିଛି ସମୟ ଲାଗି ପ୍ରଲୋଭିତ କରାଯାଉଛି ସାର୍। ଆପଣ ଦେଖିବେ, ଗତ ନିର୍ବାଚନ ଉପନିର୍ବାଚନରେ ନବୀନ ପଟ୍ଟନାୟକ ସରକାର ଘୋଷଣା କରିଥିଲେ, ଯେତେବେଳେ ରୀତା ସାହୁଙ୍କୁ ପ୍ରାର୍ଥିନୀ କରିଥିଲେ, ସେତେବେଳେ ଘୋଷଣା କରିଥିଲେ ଯେ ବିଜେପୁରରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ହେବ ଏବଂ ତାଙ୍କ ଦଳର ମନ୍ତ୍ରୀ ଅରୁଣ ସାହୁ ସର୍ବସାଧାରଣରେ ଗଣମାଧ୍ୟମରେ କହିଥିଲେ ଯେ ଯଦି ଆମେ ଉପନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବୁ, ତାହେଲେ ସାଧାରଣ ନିର୍ବାଚନକୁ ଭୋଟ ପ୍ରଚାରରେ ଆସିବୁ ନାହିଁ। ତାଙ୍କ ମୁହଁରେ ଏବେ କିଛି ଲଜ୍ଜା ଅଛି?
କିନ୍ତୁ ଲୋକମାନେ ତ
କହିପାରିବେ?
ନାଇଁ, ୟାଙ୍କ ମୁହଁରେ ବି ଲଜ୍ଜା ଅଛି ନା ନାହିଁ?
ଲୋକମାନେ ତ ଭୋଟ ଦେଲେ।
ଯଦି ନର୍ଥ ଇଣ୍ଡିଆର ଲୋକଙ୍କର ଜ୍ଞାନ ନାହିଁ ଏବଂ ନର୍ଥ ଇଣ୍ଡିଆ ଲୋକ ସେଇଥିପାଇଁ ଚାକିରି ପାଉନାହାନ୍ତି, ସେ ଯୋଉ ଲୋକ ବ୍ୟକ୍ତିତ୍ୱ ଯିଏ ଦେଲେ ସେ ଷ୍ଟେଟମେଣ୍ଟ, ସିଏ ତ ଜଣେ କେନ୍ଦ୍ରର ମନ୍ତ୍ରୀ। ତାଙ୍କ ମୁହଁରେ ଲଜ୍ଜା ଅଛି କି ନାହିଁ, ତାର ଉତ୍ତର କିଏ ଦବ?
One second, one second, one second, ଗୋଟେ ସେକେଣ୍ଡ।
ଶୁଣନ୍ତୁ, ଆଗ ନିଜ ଗୋଡକୁ ଦେଖନ୍ତୁ।
ଲେନିନ ମହାନ୍ତି, ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଆଉ ଏଇ ଯୋଉ ବାହାସ୍ଫୋଟ ଲୋକେ ଭଲ ପାଉନାହାନ୍ତି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଇଏ ତ ଲୋକ ଡିସାଇଡ କରିବେ, ରାଇଟ୍? ଲୋକ ଭୋଟ ଦେବେ।
ଶୁଣନ୍ତୁ, ମୋର କହିବା କଥା, ମୋର କହିବା
ନାଇଁ, ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍, ମୋ ପାଖରେ ସମୟ କମ ରହୁଛି ଏବଂ ଏହାର ଆନ୍ସର ମଧ୍ୟ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କୁ ରଖିବାକୁ ପଡିବ।
ନିଶ୍ଚିତ ଭାବେ।
ଯେ ଉପନିର୍ବାଚନ ବେଳେ ପ୍ରତିଶ୍ରୁତି ଦିଆଗଲା, 2019 ଇଲେକ୍ସନ ବେଳେ ପ୍ରତିଶ୍ରୁତି ଦିଆଗଲା, ତାପରେ ପ୍ୟାକେଜ ଦୁଇ ଦୁଇ ଥର ଘୋଷଣା କରାଯାଇ ସାରିଛି ବିଜେପୁର ପାଇଁ। ଯେତେବେଳେ ଉପନିର୍ବାଚନ ପାଇଁ ଆପଣମାନେ ଭୋଟ ମାଗିବାକୁ ଯିବେ, ଲୋକ ଆପଣଙ୍କୁ ପଚାରିବେ, ସାର୍, ଆପଣ କରିଛନ୍ତି କଣ?
ଶୁଣନ୍ତୁ, ଯେମିତି କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବିଜେପୁର ବାସୀଙ୍କୁ ସେଇ ପଛରେ ରଖିବା ପାଇଁ ଚାହୁଁଛନ୍ତି, ବିଜୁ ଜନତା ଦଳର ଚିନ୍ତା ଅଲଗା।
ଆପଣ ହିସାବ ଦେଇପାରିବେ ଯେ ଆମେ ଏୟା କରୁଛୁ, ଲୋକଙ୍କୁ କହିପାରିବେ?
ସବୁ ଦେଇପାରିବୁ। ଆମ ପାଖରେ ସବୁ ଅଛି, ଆମେ ସବୁ ହିସାବ ଦବୁ।
ଲୋକଙ୍କୁ ଜଣେଇ ପାରିବେ?
ଇଭେନ ଯୋଉ ଲିଡର ମାନେ ବର୍ତ୍ତମାନ ବି କହୁଛନ୍ତି, ସେ ମାନିବାକୁ ନିଶ୍ଚିତ ଭାବେ ପ୍ରସ୍ତୁତ ହେବେ ଯେ ଇରିଗେସନ
ସାର୍,
ଟଙ୍କା ବାଣ୍ଟିବା ଛଡା ଆପଣଙ୍କ ପାଖରେ କିଛି ନାହିଁ।
ବଢିଛି ଆଉ ସରେ ନାହିଁ,
One second, sir.
ଆପଣଙ୍କ ପାଖରେ କୌଣସି ଯୋଜନା ନାହିଁ।
ନାହିଁ। ଏମାନେ ପ୍ରତ୍ୟାଖ୍ୟାତ ବାରମ୍ବାର ହେଇଛନ୍ତି।
କେବଳ ଚାଷୀଙ୍କ ପଇସା ଲୁଟ୍ କରି ଚାଷୀଙ୍କୁ ଭୁଆଁ ବୁଲେଇକି ଭୋଟ ନେବା ଆପଣଙ୍କ ପାଖରେ କୌଣସି ଯୋଜନା ନାହିଁ।
ଆଉ ବାରମ୍ବାର ପ୍ରତ୍ୟାଖ୍ୟାତ କାହିଁ ହେଇଛନ୍ତି? କାହିଁକି ନା ଲୋକ ଜାଣିଛନ୍ତି ଏମାନେ ଅପାରଗ। ଲୋକେ ଜାଣିଛନ୍ତି ୟାଙ୍କର ନେତା ନାହାନ୍ତି। ଲୋକେ ଜାଣିଛନ୍ତି ୟାଙ୍କର ସାଲିସ କଂଗ୍ରେସ ସାଙ୍ଗରେ। ଲୋକେ ଜାଣିଛନ୍ତି ୟାଙ୍କର ଆଭିମୁଖ୍ୟ ନାହିଁ।
ପାଟକୁରା ନିର୍ବାଚନରୁ ସ୍ପଷ୍ଟ ହେଇଗଲା, ପାଟକୁରା ନିର୍ବାଚନରୁ ସ୍ପଷ୍ଟ ହେଇଗଲା କାହାର କାହା ସାଙ୍ଗରେ ସାଲିସ ଅଛି।
ପାଟକୁରାରେ ବି ଜିତିଲା କିଏ? ପାଟକୁରାରେ କିଏ ଜିତିଲା?
ଆଜ୍ଞା, ଆପଣ କଂଗ୍ରେସ ସାଙ୍ଗେ ସାଲିସ କଲେ।
ଏଇଟା ଅତି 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 ଯାହାର ଲଜ୍ଜା ନାହିଁ, ଯାହାର ଲଜ୍ଜା ନାହିଁ, ହାରିକିରି ଯାହାର ଲଜ୍ଜା ନାହିଁ, ହାରିକିରି ପୁଣି ଚିତ୍କାର କରିବ।
ଆପଣ କଂଗ୍ରେସ ସାଙ୍ଗରେ ସାଲିସ କଲେ। ଆପଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଯୋଉ ପ୍ରାର୍ଥୀ କଂଗ୍ରେସର
ପାଟକୁରାରେ ଲୋକେ କାହାକୁ ଆଶୀର୍ବାଦ କଲେ?
ଶୀତଲ ଲିପ୍ସିତ ମିଶ୍ର, ସମୟ ନାହିଁ ମୋ ପାଖରେ ଆଉ ଅଧିକା ଆଲୋଚନା କରିବା ପାଇଁ, କିନ୍ତୁ ଏ କଥା ଗୋଟିଏ ଦିଗରେ ସ୍ପଷ୍ଟ ଦର୍ଶାଉଛି ଯେ ପ୍ରକୃତରେ ଶୀତଲ ଲେନିନ ମହାନ୍ତି Patkura ଇଲେକ୍ସନରେ ବା ପାଟକୁରା ଇଲେକ୍ସନ ଯେଉଁଭଳି ଭାବରେ ଲଢ଼ାଗଲା, ବିଜେପୁର ବାଇ ଇଲେକ୍ସନ ସେଇଭଳି ଭାବରେ ଲଢ଼ାଯିବ କି?
ଲୋକେ କାହାକୁ ଆଶୀର୍ବାଦ କଲେ? ଯଦି ପଇସା ଟିକର ମୁହଁରେ ଲାଜ ଥାନ୍ତା, ଏ ଟାଇପର ଶସ୍ତା statement ଦେଇନଥାନ୍ତେ।
ବିଜେପୁର ବାଇ ଇଲେକ୍ସନରେ ପ୍ରକୃତରେ କିଏ ଅଧିକା ଦମ ଦେଖାଇ ପାରିବ, କାହାର ପ୍ରାର୍ଥୀ କିଏ ରହିବ, ଯେତେବେଳେ ଡେଟ୍ ଘୋଷଣା କରାଯିବ ଏ ତମାମ ଚର୍ଚ୍ଚା ଆରମ୍ଭ ହେବ। କିନ୍ତୁ ଗୋଟିଏ କଥା ଯେ ଏଠି କିଏ ସିଙ୍ଗଲ ହ୍ୟାଣ୍ଡେଡଲି ଜିତିବାର ସ୍ଥିତିରେ ବର୍ତ୍ତମାନ ସମୟରେ ଆସିବ ନା ଗୋଟେ ବଡ଼ ଧରଣର ଲଢ଼େଇରେ କିଏ ବାଜିମାତ କରିବ, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।